ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଲାଟେଷ୍ଟ ଅପଡ଼େଟ୍ ଜିଓ ଫୋନ୍ ବାବଦରେ। ତ ଫ୍ରେଣ୍ଡସ୍, ବହୁତ ସାରା କନଫ୍ୟୁଜନ୍ ଥିଲା, ଜିଓ ଫୋନ୍ କେତେବେଳେ ବୁକିଂ ଆରମ୍ଭ ହେବ, ଆଜି ରାତି ମତଲବ 24 ତାରିଖ ରାତି 12ଟାରୁ ଆରମ୍ଭ ହେବ ନା ସକାଳୁ ଆରମ୍ଭ ହେବ ନା କେବେ ଆରମ୍ଭ ହେବ, ଆଉ ପ୍ରଥମେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ନ ପଡ଼ିବ, ତ ସବୁ କନଫ୍ୟୁଜନ୍ କ୍ଲିୟର୍ ହେବ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଜିଓ ଫୋନ୍ ଯେଉଁ ଅଫିସିଆଲ୍ ଫୋନ୍ ଆଜି କହିଦେଇ ଯେ କାଲି ସନ୍ଧ୍ୟା 5ଟା ଠାରୁ ଜିଓ ଫୋନ୍ ବୁକିଂ ଆରମ୍ଭ ହେଇଯିବ। ଆଜି ରାତି 12ଟା ନୁହେଁ, ସନ୍ଧ୍ୟା 5ଟାରେ 5 PMରେ ବୁକିଂ ହେବ। ଆଜି ମଧ୍ୟ ଯେଉଁ ରିଲାଏନ୍ସ ଜିଓ ଟ୍ୱିଟର୍ ପେଜ୍ରେ ସେ ଅପଡ଼େଟ୍ କରିଦେଇଛି, ଯଦି ଦେଖିପାରୁଥିବେ ଆପଣ, ପ୍ରି ବୁକିଂ ଷ୍ଟାର୍ଟ 24 ଅଗଷ୍ଟ ଆଟ୍ 5ଟାରେ, 5, 5:30ରେ, 5ଟା 5:30ରେ ଇଏ ଫୋନ୍ ବୁକିଂ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ପ୍ରଥମେ କୁହାଯାଉଥିଲା କି ଫୋନ୍ ମିଳିଲା ବେଳେ ଆପଣଙ୍କୁ 1500 ଟଙ୍କା ମିଳିବ, କିନ୍ତୁ ପ୍ରଥମେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏ ଖବର ଯେଉଁଟା ଉଠିକି ଆସିଛି। ତ କାରଣ ମୁଁ କହୁଛି 500 ଟଙ୍କା ଦେବା କାହିଁ ପଡ଼ିବ, କାରଣ ଯେଉଁ ଜିଓ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆଜି ଦେଖାଇ ଦିଆଯାଇଛି କି how to book a Jio ଫୋନ୍ରେ ସେମାନେ ଦେଖାଇଛନ୍ତି ଯେ ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କେତେ ଟଙ୍କା କରିବାକୁ ପଡ଼ିବ ସେମାନେ ଦେଖେଇ ନାହାନ୍ତି, କିନ୍ତୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ମୋ ପାଖକୁ ଯେଉଁ ଖବର ମିଳିଛି ମୋତେ, ସେଥିରେ କୁହାଯାଉଛି ପ୍ରଥମେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ତାପରେ ଆପଣ 1000 ଟଙ୍କା ଫୋନ୍ ପାଇଲା ବେଳେ ଦେବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଜିଓର ଗୋଟେ ନୂଆ ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଜିଓ ଫୋନ୍ ବୁକିଂ କାଲି 24 ଅଗଷ୍ଟ ପାଖରୁ ମାଇ ଜିଓ ଆଉ ଜିଓ.କମ୍ରେ ଆରମ୍ଭ ହେଇଯିବ ଆଉ ନିକଟସ୍ଥ ଜିଓ ଷ୍ଟୋରରେ ମଧ୍ୟ ଆରମ୍ଭ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ନିଜ ଫୋନ୍ରେ କିପରି ଜିଓ ଫୋନ୍କୁ ବୁକିଂ କରିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ନୂଆ ଇନଫର୍ମେସନ୍ ପାଇପାରିଲେ। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାବାଏ।